ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆମ୍ବରେ ଏକ ନୂଆ ରେସିପି। ଏଇ ପଣା ସଂକ୍ରାନ୍ତିରେ ଆମ୍ବ ପଣା କରନ୍ତୁ, ନିଶ୍ଚିତ ପୁରା ଅଲଗା ରହିବ। ପଣା ବି ପିଇପାରିବେ ଆଉ ଖାଇ ବି ପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଆମ୍ବକୁ ଦେଖନ୍ତୁ, ପ୍ରଥମେ ମୁଁ ଏମିତି ପିସେସ୍ରେ ସବୁ କାଟି ନେଇଛି, ମାନେ ତା'ର ଟାକୁଆଟା ତ ଅଲଗା କରି ନେଇଛି। ଏଇ ଟାଇପ୍ର ଆପଣମାନେ ସବୁତକ ପାର୍ଟ ପାର୍ଟ କରିନେବେ। ଏଇଟା ବେଶୀ ପାଚି ଯାଇଛି, ସେଥିପାଇଁ ଆ ଦେହରୁ ଚୋପା ଛାଡ଼ୁନି। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଛୁରୀ ସାହାଯ୍ୟରେ ଏଇ ଟାଇପ୍ର ଆମ୍ବକୁ ପିସ୍ ପିସ୍ କରି କାଟିନେଲି। ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ ଦେଖାଉଛି, ଆପଣମାନେ ଠିକ୍ ସେମିତି ପ୍ରୋସେସ୍ରେ ହିଁ କରିବେ, ତ ସହଜ ଲାଗିବ। ଏଇଟା ବନେଇବା ବେଶୀ କଷ୍ଟ ନାହିଁ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଏଇ ଉପାସ ପୁଣ୍ୟ ପର୍ବରେ ଆପଣମାନେ ଏଇଟାକୁ ଖାଇପାରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ପିସେସ୍ରେ କାଟି ନେଇ ତାକୁ ଏବେ ଗୋଟେ ପାତ୍ରକୁ ସାଇଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ କ'ଣ କରିବା? ଏକ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଇ ଆମ୍ବତକ ସବୁତକ ଆଡ଼୍ କରିନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼୍ କରିନେଲି। ଏଇଟା ଏତେ ମାନେ ଟେଷ୍ଟ ରହିବ ଏଇ ଆମ୍ବ ପଣାଟି, ଆପଣମାନେ ଥରେ କଲେ ନିଶ୍ଚିତ ଜାଣିପାରିବେ। ତାପରେ ଦେଇଦେଲି ଚିନି ଆଉ ତାପରେ ଦହି ଗୋଟେ ବାଉଲ୍ ଦେଇ ତାକୁ ଏବେ ଗ୍ରାଇଣ୍ଡ କରି ନେଇ ଆସିଲି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ କଲି। ତାପରେ ଦେଖନ୍ତୁ, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରୁ ମୁଁ ଏବେ କାଢ଼ି ନେଲି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ତା ଦେହରେ କ'ଣ କଲି? ମୁଁ ଦେଇଦେଲି ନଡ଼ିଆ କୋରା, କୋରେଇ ରଖିଥିବା ନଡ଼ିଆ ଦେଇଦେଲି। ତାପରେ ମୁଁ ଏଠି ଛେନା ଆଡ଼୍ କଲି। ତାପରେ ଏଠି ମୁଁ ବୁନ୍ଦିଆ ଆଡ଼୍ କଲି। ତାପରେ ଏଠି ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କଲି। ତାପରେ ଅଳ୍ପ କିଛି ଆଇସ୍ ଦେଇ ତାକୁ ଏବେ ଭଲ ଭାବରେ ଫେଣ୍ଟି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ପ୍ରୋସେସ୍ରେ ଆପଣମାନେ ଥରେ କରନ୍ତୁ। ତ ଦେଖନ୍ତୁ, ତାପରେ କାହାକୁ କାହାକୁ ଏଇ ଆମ୍ବ ପଣାଟି ପସନ୍ଦ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କିଛି ଅଳ୍ପ ପାଣି ଦେଇ ତାକୁ ଏବେ ମୁଁ ଟିକେ ମାନେ ଘାଣ୍ଟି ନେଲି। ଦେଖିପାରୁଥିବେ, ଏଇ ଟାଇପ୍ର ସେଟା ଟିକେ ବେଶୀ ବହଳା ହୋଇଯାଇଥିଲା, ସେଥିପାଇଁ ଅଳ୍ପ କିଛି ପାଣି ଆଡ଼୍ କରି ତାକୁ ଏବେ ଘାଣ୍ଟି ନେଲି। ତ ବର୍ତ୍ତମାନ ପୁରାପୁରି ରେଡ଼ି ହେଇଯାଇଛି ଏଇ ଆମ୍ବ ପଣାଟି। ଏବେ ତାକୁ ମାନେ ଗ୍ଲାସ୍ରେ ସବୁତକ ଆମ୍ବ ପଣା ଏଇ ଟାଇପ୍ର ମୁଁ ଦେଇଦେଲି। ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଦେଖନ୍ତୁ, ବର୍ତ୍ତମାନ ପୁରାପୁରି ଜାର୍ରେ ଆମର ଆମ୍ବ ପଣାଟି ଦେଇଦେଇଛି। ତାପରେ ଏଠି ମୁଁ ତା ଉପରେ ଦେଇଦେଲି ନଡ଼ିଆ କୋରା, ଅଳ୍ପ କିଛି ଦେଇଦେଲି। ତାପରେ ଅଳ୍ପ କିଛି ବୁନ୍ଦିଆ। ତାପରେ ଏଠି ମୁଁ ଚେରି ତିନିଟା ଦେଇଦେଇ ତାକୁ ଏବେ ସୁନ୍ଦର ଭାବରେ ସଜେଇ ନେଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା ଖାଇବାକୁ। ମାନେ ଖାଇଲେ ଆପଣମାନଙ୍କର ପେଟ ପୁରା ଶାନ୍ତି ହେଇଯିବ। ଏଇଟା ଉପାସ ପୁଣ୍ୟ ପର୍ବରେ ଆପଣମାନେ ସମସ୍ତେ ଖାଇପାରିବେ, ପିଇବା ପାଇଁ ବି ବହୁତ ବଢ଼ିଆ। ତ ଏଇଟାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।